ଲାଗୁଛି, ଏତେ ବର୍ଷ ପରେ ଦଶହରା ଆସିଛି, ବହୁତ ଭଲ ଲାଗୁଛି।
ଆମେ ଆସି ପହଞ୍ଚି ଯାଇଛୁ ରସୁଲଗଡ଼ ପୂଜା ମଣ୍ଡପରେ, ଆଉ ଏଠି ସବୁଠୁ ସ୍ୱତନ୍ତ୍ରତା ହେଉଛି ମୀନା ବଜାର। ବଡ଼ ଆକାରରେ ମୀନା ବଜାର ପଡ଼ିଛି ଆଉ ଏଠି ଖଚାଖଚ ଭିଡ଼ ବି ଲାଗି ରହିଛି। ଆଉ ଆପଣମାନେ ସେ ଦୃଶ୍ୟକୁ ଦେଖିକି ବୟାନ କରିପାରିବେ। କ୍ୟାମେରା ପର୍ସନ ସୌମ୍ୟକୁ କହିବି ସେ ଦୃଶ୍ୟ ବି ଦେଖେଇବେ ଏବଂ କେତେ ଗହଳି, କେତେ ଖଚାଖଚ ଭିଡ଼ ଲାଗି ରହିଛି, ଆପଣ ଏଇ ଦୃଶ୍ୟକୁ ଦେଖି ସ୍ପଷ୍ଟ ବାରି ହୋଇ ପଡ଼ୁଛନ୍ତି। ଏବଂ ସବୁ ଦୋକାନ ବଜାର ବି ପଡ଼ିଛି, ଖାଇବାଠୁ ଆରମ୍ଭ କରିକି ଦୋଳିଠୁ ଆରମ୍ଭ କରିକି ବିଭିନ୍ନ ଦୋକାନ ବଜାର ବି ପଡ଼ିଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ସେମାନେ କେତେ ଖୁସି ଅଛନ୍ତି, କେତେ ଖୁସି ଲାଗୁଛି ମୀନା ବଜାର ବୁଲୁଛନ୍ତି, କ'ଣ କିଣିଲେଣି?
ହଁ, କିଣିଲୁଣି।
କ'ଣ କିଣିଲେ?
ଏ ଇୟରିଂ, କ୍ଲିପ୍ ଆଉ ଡଟ୍ ପେନ୍।
ବହୁତ ଖୁସି, ପୁରା ପରିବାର ସହିତ ବୁଲିବାକୁ ଆସିଛୁ। 2 ବର୍ଷ ହେଲା ପୂଜା ହେଇନଥିଲା, ଏଇଥର ଫାର୍ଷ୍ଟ ଟାଇମ୍ ହେଲା। ଏଇଥିପାଇଁ ଛୁଆ ଇଏ ଆମେ ସବୁ ବହୁତ ଖୁସି।
ନିହାତି ସମସ୍ତଙ୍କୁ ବହୁତ ଭଲ ଲାଗୁଛି, କାହିଁକି ନା ବଡ଼ ମୀନା ବଜାର ହେବା ସହିତ ଆପଣ ଦେଖୁଛନ୍ତି ଭଳି କି ଭଳି ଡ୍ରେସ୍ ବି ଅଛି। ଭାଇକି ସିଧାସଳଖ ପଚାରି ବୁଝିବା କେମିତି ବର୍ତ୍ତମାନ ସେଲିଂ ଚାଲିଛି, କାହିଁକିନା 2 ବର୍ଷ ପରେ କଟକଣା ମୁକ୍ତରେ ଚାଲିଛି ସବୁ ସପିଂ। ଭାଇ, କେମିତି
ହଁ, ଭଗବାନଙ୍କ ଦୟାରୁ ଭଲ ଚାଲିଛି ଆଜ୍ଞା। ନାଇଁ, ଏ ବର୍ଷ ଠିକ୍ ଅଛି ଆଜ୍ଞା, ଏ ବର୍ଷ ଭଲ ଅଛି ଆଜ୍ଞା ବେପାର।
ମିସେସ୍ ତ କିଣିଲେ, 2ଟା ଡ୍ରେସ୍ କିଣିଲେ, ଆଉ ଭଲ ବି ଲାଗୁଛି, କାରଣ 2 ବର୍ଷ ପରେ ଲୋକମାନଙ୍କୁ ଗହଳି।
ଉଭୟ ମିଶିକି ଆସିଛନ୍ତି, ଏନ୍ଜୟ କରୁଛନ୍ତି, କ'ଣ କହିବେ?
ମୁଁ ଏତିକି ତ କହିବି, ସମସ୍ତେ ଆସନ୍ତୁ, କାରଣ 2 ବର୍ଷ କରୋନା କଟକଣା ଯେମିତି ଆମକୁ ବାନ୍ଧିକି ରଖିଥିଲା, ସେଇଟାକୁ ଭୁଲିକି ଆମେ ସମସ୍ତେ ପୁଣି ଏକାଠି ହେବା, ଯେମିତି ଭାଇଚାରା ଯେମିତି ବଜାୟ ଥିଲା ସେମିତି ବଜାୟ ରଖିବା। ସମସ୍ତଙ୍କୁ ଏତିକି କହିବି, ସମସ୍ତେ ଆସନ୍ତୁ, ବୁଲନ୍ତୁ। ଆଉ ମାନେ କରୋନାଟା ଆକ୍ଚୁଆଲି ପୁରା ସବୁ ପଳେଇନି, ତ ସେତିକି ଆମେ ସତର୍କତା ବି ଅବଲମ୍ବନ କରିବା। ମା'ଙ୍କୁ ପ୍ରାର୍ଥନା କଲେ ଯେମିତି ସମସ୍ତେ ଭଲରେ ରୁହନ୍ତୁ, ଯେମିତି ଆମେ ଭଲରେ ଅଛୁ ସମସ୍ତେ ସେମିତି ଭଲରେ ରୁହନ୍ତୁ, ଆଉ ଏଭଳି ମହାମାରୀ କେବେ ନ ଆସୁ, ଆଉ ଲୋକଙ୍କ ମନରେ ସେ କଷ୍ଟ ନ ଆସୁ।
ନିହାତି ଆପଣମାନେ ଦେଖୁଥିଲେ, କିନ୍ତୁ ସବୁଥିର ଗୋଟେ ଗୋଟେ ସ୍ପେଶାଲିଟି ଅଛି। ଆମେ ଏବେ ଖାଇବା ଦେଖିବା, କୁଲଫିର ଚିତ୍ର ଆପଣମାନେ ଦେଖୁଛନ୍ତି କିପରି ଲୋକମାନେ କୁଲଫି ଖାଇବା ପାଇଁ ଭିଡ଼ ବି ଜମେଇଛନ୍ତି।
ବହୁତ ବହୁତ ଖୁସି ଲାଗୁଛି, ମାନେ କୋଭିଡ 2 ବର୍ଷ ପରେ ଏସବୁ ଯେହେତୁ ଆୟୋଜନ ହେଇଛି, ବହୁତ ବଢ଼ିଆ ଲାଗୁଛି।
5:30ରୁ ଆସିଲୁଣି ଆମେ। ଠୁଙ୍କା ପୁରୀ ଖାଇଲୁ, ଠୁଙ୍କା ପୁରୀ ପରେ ରାଜ କଚୋରି, ଆଉ ଏବେ ଏଇଟା ନୂଆ ଜିନିଷଟା ଆସିଛି, ଏଇଟା ଟିକେ ଟେଷ୍ଟ କରିବାକୁ ଆସିଛୁ। ଆଉ
ଟେଷ୍ଟ କରିନାହାନ୍ତି, ଟେଷ୍ଟ କଲା ପରେ
ଟେଷ୍ଟ କଲା ପରେ ସିଓର କହିବୁ।
ନିହାତି ଆପଣ ଦେଖୁଥିଲେ ସିଧାସଳଖ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ବି ଶୁଣୁଥିଲେ, କିନ୍ତୁ ଆପଣମାନେ ଏଇ ଗହଳିରୁ ହିଁ ସ୍ପଷ୍ଟ ବାରିପାରୁଥିବେ, ଇଏ ଦୃଶ୍ୟକୁ ଦେଖିଲେ ଆପଣମାନେ ବୟାନ ହିଁ କରିପାରୁଥିବେ ପ୍ରକୃତରେ ଇଏ ବଡ଼ ମୀନା ବଜାର ଦୃଶ୍ୟ ଏବଂ ରସୁଲଗଡ଼ ପୂଜା ମଣ୍ଡପର ଦୃଶ୍ୟ କେତେ ନିଆରା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସଙ୍ଗୀତା ମାଝୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।